ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଇଣ୍ଡିଆ ପୋଷ୍ଟାଲ ଜିଡିଏସ୍ ତରଫରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଜିଡିଏସ୍ ଗ୍ରାମୀଣ ଡାକ ସେବା ମନ୍ତ୍ରାଳୟ, ଭାରତ ସରକାର ବିପିଏମ୍ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଏବଂ ABPM assistant branch post master ପଦବୀ ପାଇଁ ଏକ ନୂତନ ଚାକିରି ଜାରି କରିଛି। ଏହାକୁ ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଇଚ୍ଛୁକ ଛାତ୍ରଛାତ୍ରୀମାନେ ଯଦି ଏଥିରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏଥିରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବିଷୟରେ ଆପଣଙ୍କୁ ଜଣାଇବି, ଯେପରିକି ଶିକ୍ଷାଗତ ଯୋଗ୍ୟତା, ବୟସର ସମୟସୀମା, ଦରମା, ଚୟନ ପ୍ରକ୍ରିୟା, ପୋଷ୍ଟିଂର ସ୍ଥାନ, ଗୁରୁତ୍ୱପୂର୍ଣ୍ଣ ତାରିଖ, ଆବେଦନ ଶୁଳ୍କ ଏବଂ ଏଥିରେ କିପରି ଆପଣ ଆବେଦନ କରିବେ, ସମସ୍ତ ତଥ୍ୟ ବିଷୟରେ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଜବ୍ଟିର notice Ministry of Communication, Department of Post, Government of ଇଣ୍ଡିଆରୁ ଆସିଅଛି। ଏଥିରେ ପୋଷ୍ଟଟିର ନାମ ରହୁଛି ବ୍ରାଞ୍ଚ ପୋଷ୍ଟ ମାଷ୍ଟର ବିପିଏମ୍ ଏବଂ ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଏବିପିଏମ୍ ରହୁଛି। ଆସନ୍ତୁ ଦେଖିବା ଏଥିରେ କେଉଁ କେଉଁମାନେ ଆବେଦନ କରିପାରିବେ। ଅଲ୍ ଇଣ୍ଡିଆର ସମସ୍ତ ଛାତ୍ରଛାତ୍ରୀମାନେ ଏହାକୁ ଆବେଦନ କରିପାରିବେ। ଏହାର ପୋଷ୍ଟିଂଟି ଇଣ୍ଡିଆ ଭିତରେ ରହୁଛି। ଏହାର ଶେଷ ତାରିଖ ରହୁଛି 12/6/2023। ଏଥିରେ ଉଭୟ ପୁରୁଷ ଏବଂ ମହିଳା ଦୁହେଁ ଆବେଦନ କରିପାରିବେ। ଆସନ୍ତୁ ଦେଖିବା ଏଥିରେ ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି। ପ୍ରାର୍ଥୀମାନଙ୍କର କମ୍ପ୍ୟୁଟରରେ ନଲେଜ ରହିଥିବା ଆବଶ୍ୟକ ଏବଂ ସାଇକେଲ ଚଲାଇବା ଜ୍ଞାନ ସହିତ ଏକ ସ୍ୱୀକୃତିପ୍ରାପ୍ତ ବୋର୍ଡ଼ରୁ ଇଂରାଜୀ ଏବଂ ଗଣିତରେ ଦଶମ ପାସ୍ କରିଥିବା ଆବଶ୍ୟକ ରହିଛି। ଏବଂ ଏଥିରେ ବୟସର ସମୟସୀମା ରଖାଯାଇଛି, ସର୍ବନିମ୍ନ ବୟସ 18 ବର୍ଷ, ସର୍ବାଧିକ ବୟସ 40 ବର୍ଷ ରଖାଯାଇଛି। ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁଯାୟୀ ଏଥିରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରଖାଯାଇଛି। ଓବିସି ଷ୍ଟୁଡେଣ୍ଟମାନଙ୍କ ପାଇଁ 3 ବର୍ଷ, ଏସ୍ଟି, ଏସ୍ସି, ପିଡବ୍ଲ୍ୟୁଡି ପିଲାମାନଙ୍କ ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ 5 ବର୍ଷ, ପିଡବ୍ଲ୍ୟୁଡି ପ୍ଲସ୍ ଏସ୍ସି, ଏସ୍ଟି ପିଲାଙ୍କ ପାଇଁ 15 ବର୍ଷ ରଖାଯାଇଛି। ଆସନ୍ତୁ ଦେଖିବା ଏଥିରେ ଦରମାର ବିବରଣୀ କ'ଣ ରଖାଯାଇଛି। ବିପିଏମ୍ ପୋଷ୍ଟ ପାଇଁ 12,000ରୁ 29,380 ଟଙ୍କା ମାସିକ ଦରମା ରଖାଯାଇଛି ଏବଂ ଏବିପିଏମ୍ ପାଇଁ 10,000ରୁ 24,470 ଟଙ୍କା ମାସିକ ଦରମା ରଖାଯାଇଛି। ଏଥିରେ ଆପଣଙ୍କୁ କୌଣସି ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ଜବ୍ଟି ମାର୍କ ବେସିକ୍ରେ ରହୁଛି। ଏଥିରେ ଆପଣଙ୍କୁ 10th mark ଦେଖି ଚୟନ କରାଯିବ। ଏଥିରେ ସମସ୍ତ ବର୍ଗର ପ୍ରାର୍ଥୀମାନେ ଆବେଦନ କରିପାରିବେ। ଆସନ୍ତୁ ଦେଖିବା ଏଥିରେ କେଉଁ କେଉଁ ଡକୁମେଣ୍ଟର ଆବଶ୍ୟକତା ରହିଛି। କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ମ୍ୟାଟ୍ରିକ୍ ସାର୍ଟିଫିକେଟ୍, ଦୁଇଟି colour passport size photo, internship certificate, registration certificate, registration ସାର୍ଟିଫିକେଟ୍ଟି validation ହୋଇଥିବା ଦରକାର, କାଷ୍ଟ ସାର୍ଟିଫିକେଟ୍ ଏବଂ ଆପଣଙ୍କର ଯଦି କୌଣସି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି ତ ଦେଇପାରିବେ। ଏହାର ଆବେଦନର ଆରମ୍ଭ ତାରିଖ ରହୁଛି 22 ମେ 2023 ଏବଂ ଆବେଦନର ଶେଷ ତାରିଖ ରହୁଛି 12/6/2023। ଫ୍ରେଣ୍ଡସ୍ ମାନେ, ମୋ ଭିଡ଼ିଓଟି ଯଦି ଆପଣଙ୍କ ପାଇଁ ଦରକାରୀ ହୋଇଥିବ ତ ଗୋଟେ ଲାଇକ୍ କରିଦେବେ ଏବଂ ଏହିଭଳି ଜବ୍ ରିଲେଟେଡ଼୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।